ଚାଲିପାରିଲା ନାହିଁ ବିଧାନସଭାର ପ୍ରଶ୍ନକାଳ। ସଂରକ୍ଷଣ ପ୍ରସଙ୍ଗକୁ ନେଇ ବିଧାନସଭାରେ ତମ୍ବି ତୋଫାନ। ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ଗୃହ ମଧ୍ୟଭାଗକୁ ମାଡ଼ି ଆସିଥିଲେ କଂଗ୍ରେସ ବିଧାୟକ। ଏହାପରେ ବିଜେଡିର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ବାଚସ୍ପତିଙ୍କ ଟେବୁଲରେ ହାତ ବାଡ଼େଇ ବିରୋଧୀ ପ୍ରତିବାଦ କରିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ବିଜେଡି ବିଧାୟକ ଅଧିରାଜ ପାଣିଗ୍ରାହୀ ବାଚସ୍ପତିଙ୍କୁ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ଅଚଳାବସ୍ଥା ଲାଗି ରହିବାରୁ ବାଚସ୍ପତି ଗୃହକୁ ପ୍ରଥମେ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ପରେ ବାଚସ୍ପତି ସର୍ବଦଳ ବୈଠକ ଡାକିବା ପରେ ଗୃହ ସ୍ୱାଭାବିକ ହୋଇଥିଲା।
ଆମ ସହିତ କାହିଁକି ସେମାନେ ସାଥ ରହୁନାହାନ୍ତି? ଆମର ପିଲାମାନେ ଯେଉଁ କେମିତି ବଞ୍ଚିତ ହେଉଛନ୍ତି ଡାକ୍ତରୀ ଆଉ ଇଞ୍ଜିନିୟରିଂ ସେମାନେ ତାକୁ, ସେଥିପାଇଁ ପୁଣି ଆଜି ଆମେ ବିଧାନସଭାରେ ଏ ବାବଦରେ ଗୃହରେ ଉପସ୍ଥାପନା କରିଥିଲୁ। ସେ ସରକାର ଜାଣି ଶୁଣିକିରି ଆମ କଥା, ଆମର ଯେଉଁମାନେ ବହୁତ SCBC କଥା, ST SCର କଥା ସେ କର୍ଣ୍ଣପାତ କରୁନାହାନ୍ତି।
ଆପଣ ଯେତେବେଳେ ଚାକିରି ବାହାର କରୁଛନ୍ତି, ସେତେବେଳେ OBC ମାନଙ୍କ ପାଇଁ ବା SEBC ମାନଙ୍କ ପାଇଁ 11.25% ସଂରକ୍ଷଣ ରହୁଛି, ରିଜର୍ଭେସନ୍ ରହୁଛି। କିନ୍ତୁ ଏପଟେ ପାଠ ପଢ଼ିଲା ବେଳକୁ 11.25% ତାଙ୍କୁ ଆଡ଼ମିସନ୍ କରିବାକୁ ଦେଉନାହାନ୍ତି। ଆପଣ ଇକୋନୋମିକ୍ ୱିକର ସେକ୍ସନ୍, ଯେଉଁମାନେ ଉଚ୍ଚ ବର୍ଗର ଛାତ୍ରଛାତ୍ରୀ, ତାଙ୍କୁ ତ 10% ଦିଆହେଲା, ଆମେ ସ୍ୱାଗତ କରିଛୁ। କିନ୍ତୁ OBCକୁ ବର୍ତ୍ତମାନ ଜିରୋ ଦିଆହେଇଛି ଶିକ୍ଷା କ୍ଷେତ୍ରରେ। ଆମେ ତାକୁ ଡିମାଣ୍ଡ କରୁଛୁ। କିନ୍ତୁ ମୁଁ ଜାଣିପାରୁନି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ ନ୍ୟାୟରେ, ସେ ବିଲକୁଲ କର୍ଣ୍ଣପାତ କରୁନାହାନ୍ତି।
ରାଜ୍ୟରେ ଓବିସିଙ୍କ ସଂଖ୍ୟା 54%। ଚାକିରିରେ 27% ସଂରକ୍ଷଣ ବଦଳରେ ମିଳୁଛି ମାତ୍ର 11% ସଂରକ୍ଷଣ। ସେଭଳି ଶିକ୍ଷା କ୍ଷେତ୍ରରେ ଓବିସି ବର୍ଗର ଛାତ୍ରଛାତ୍ରୀଙ୍କୁ 27% ସଂରକ୍ଷଣ ମିଳିବା କଥା, କିନ୍ତୁ ତାହା ଆଦୌ ମିଳୁନାହିଁ। ରାଜ୍ୟରେ SC ଏସ୍ଟିଙ୍କ ଜନସଂଖ୍ୟା 40%। ଏମାନଙ୍କୁ ସରକାରୀ ଚାକିରିରେ 38.75% ସଂରକ୍ଷଣ ମିଳୁଛି। ଶିକ୍ଷା କ୍ଷେତ୍ରରେ ମାତ୍ର 20% ସଂରକ୍ଷଣ ମିଳୁଛି। ଏ ବ୍ୟବସ୍ଥାକୁ ନେଇ ବିରୋଧୀ ଆପତ୍ତି ଉଠାଇଛନ୍ତି। ଜାତିଭିତ୍ତିକ ଜନଗଣନା ପାଇଁ ବିରୋଧୀ ଦାବି କରିଛନ୍ତି। ସେପଟେ ଶାସକ ଦଳ କହିଛି, ଜାତିଭିତ୍ତିକ ଜନଗଣନାର ବାହାନା ନେଇ ମୂଳ ବିଷୟକୁ ବିଧାନସଭାରେ ଆଲୋଚନା କରୁନାହାନ୍ତି ବିରୋଧୀ। ବିଜେପି ସାମାଜିକ ନ୍ୟାୟରେ ବିଶ୍ୱାସ ରଖି ଆଦିବାସୀ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି।
ଯେତେବେଳେ ଚାହୁଁଛନ୍ତି ହାଉସକୁ ଷ୍ଟଲ୍ କରୁଛନ୍ତି, ନହେଲେ ୱେଲ୍କୁ ଆସୁଛନ୍ତି। କାହିଁକି ନା ପ୍ରକୃତ ବିଷୟ ଯାହା ରହିଛି ସେ ଆଲୋଚନା ନ ହଉ। ଆଲୋଚନା ହେଲେ ଏବେର ଯିଏ ବିରୋଧୀ ଦଳ ଏବଂ ଯିଏ ଥିଲା 25 ବର୍ଷ ଧରିକି ସରକାର, ସେମାନଙ୍କର ମୁଖା ଖୋଲିବ। ସେମାନେ ଜାଣିବା ଦରକାର, ଜାତି ଜନଗଣନାକୁ ସମସ୍ତେ ସମାନ କରନ୍ତି, କିନ୍ତୁ ବର୍ତ୍ତମାନ କ'ଣ ଜନଗଣନା ହେଉଛି?
ସଂରକ୍ଷଣ ପ୍ରସଙ୍ଗକୁ ନେଇ ଗତ ଶନିବାର ପରେ ଆଜି ବିଧାନସଭାରେ ଝଡ଼ ସୃଷ୍ଟି ହୋଇଥିଲା। Bureau report, Kalinga TV.